କେଇଥର ଜୀବନରେ ଏପରି ଅସୁବିଧା ଆସିଯାଏ ଯେ ଆମେ ଧୈର୍ଯ୍ୟ ହରାଇ ବସୁ। କିଛି ରାସ୍ତା ହିଁ ଦିଶେନି। ବୁଝି ହୁଏ ନାହିଁ କି ଆମର ଜୀବନରେ ଏତେ ଦୁଃଖ, କଷ୍ଟ, ଏତେ ଅସୁବିଧା କାହିଁକି ଅଛି? ମୁଁ କାହାର କ'ଣ କରିଛି ଯେ ମୋତେ ହିଁ ଭଗବାନ ସବୁ ଦୁଃଖ କଷ୍ଟ ଦେଉଛନ୍ତି? କାହିଁକି ସବୁବେଳେ ମୋ ସହିତ ହିଁ ଖରାପ ଘଟୁଛି? ଯେତେବେଳେ ଜୀବନରେ ଏପରି ଦିନ ଆସିବ, ଏ କାହାଣୀ ଆପଣଙ୍କୁ ବହୁତ ବଳ ଦେବ, ଆପଣଙ୍କୁ ସାହସ ଦେବ, ଆପଣଙ୍କ ଅସୁବିଧାରୁ ବାହାରିବା ପାଇଁ ରାସ୍ତା ଦେଖେଇବ। ଜଣେ ବ୍ୟକ୍ତିର ଜୀବନରେ ବହୁତ ଦୁଃଖ, କଷ୍ଟ, ଅସୁବିଧା ଆସୁଥିଲା। ଦିନେ ତାର ଏତେ ଖରାପ ହେଲା ଯେ ସେ ବିଚଳିତ ହୋଇଗଲା। ରାତିରେ ଈଶ୍ୱରଙ୍କୁ ପ୍ରାର୍ଥନା କଲା। ସେ ବହୁତ ରାଗିକି ଥିଲା ଓ ପରମାତ୍ମାକୁ କହିଲା, ଆପଣ ଆଜି ମୋର ପୁରା ଦିନ ଖରାପ କରିଦେଲେ, ଆପଣ କାହିଁକି ଏପରି ମୋ ସହିତ କଲେ? ପରମାତ୍ମା ପଚାରିଲା, ଏପରି କ'ଣ ହେଲା ତୋ ସହିତ? ସେ ବ୍ୟକ୍ତି ଜଣକ କହିଲା, ସକାଳେ ଶୀଘ୍ର ଉଠିବାର ଥିଲା, ମୋର ଆଲାରାମ ବାଜିଲାନି ଆଉ ମୋତେ ଉଠିବାରେ ଡେରି ହୋଇଗଲା। ପ୍ରଥମରୁ ହିଁ ମୋର ଏତେ ଡେରି ହୋଇଯାଇଥିଲା। ଯେତେବେଳେ ମୁଁ ମୋର ସ୍କୁଟର ଷ୍ଟାର୍ଟ କଲି, ମୋର ସ୍କୁଟର ବି ଖରାପ ହୋଇଗଲା। ବହୁତ କଷ୍ଟରେ ମୋତେ ଗୋଟିଏ ରିକ୍ସା ମିଳିଲା। ଡେରି ହୋଇଯାଇଥିବାରୁ ମୁଁ ଅଫିସକୁ ମୋର ଟିଫିନ୍ ନେବା ମଧ୍ୟ ଭୁଲିଗଲି। ଆଉ ଯେତେବେଳେ ଅଫିସରେ ପହଞ୍ଚିଲି, ଆଉ କ୍ୟାଣ୍ଟିନ୍ ବି ବନ୍ଦ ଥିଲା। ବଡ଼ କଷ୍ଟରେ କେଉଁଠାରୁ ଗୋଟିଏ ସ୍ୟାଣ୍ଡୱିଚ୍ ମିଳିଲା। ଆଉ ପୁରା ଦିନ ତାକୁ ଖାଇ ରହିବାର ଥିଲା, କିନ୍ତୁ ସେ ସ୍ୟାଣ୍ଡୱିଚ୍ ବି ଖରାପ ଥିଲା। ମୋତେ ଫୋନରେ ଗୋଟେ ଭଲ ଅଫର୍ ଆସିଲା, କିନ୍ତୁ ସେହି ସମୟରେ ମୋ ଫୋନ୍ ଖରାପ ହୋଇଗଲା, ଫୋନ୍ ହିଁ ବନ୍ଦ ହୋଇଗଲା। ତାପରେ ସେହି ବ୍ୟକ୍ତି ଜଣଙ୍କ କହିଲେ, ମୁଁ ଭାବିଲି ଘରକୁ ଯାଇ ଏସି ଚଲେଇ ଶୋଇପଡ଼ିବି, ଆରାମ କରିବି, କିନ୍ତୁ ଯେତେବେଳେ ଘରେ ପହଞ୍ଚିଲି ଲାଇନ୍ ନଥିଲା। ମୁଁ ବୁଝିପାରୁନି ଏସବୁ ଅସୁବିଧା ଆପଣ ମୋତେ କାହିଁକି ଦେଉଛନ୍ତି? ଆପଣଙ୍କୁ କ'ଣ ଆଉ କେହି ମିଳୁନାହାନ୍ତି? ଭଗବାନ ତାଙ୍କୁ କହିଲେ, ତୁ ମୋ କଥା ଧ୍ୟାନ ଦେଇ ଶୁଣ। ଆଜି ସାରା ଦିନ ତୋ ଉପରେ ବଡ଼ ବଡ଼ ବିପଦ ଅସୁବିଧା ଆସିବାର ଥିଲା। ସେଥିପାଇଁ ମୁଁ ଦେବଦୂତକୁ ପଠେଇ ତୋର ଆଲାରାମ ବାଜିବାକୁ ଦେଲିନି। ଆଜି ତୋର ସ୍କୁଟରରେ ଆକ୍ସିଡେଣ୍ଟ ହବାର ଥିଲା, ସେଥିପାଇଁ ତୋ ସ୍କୁଟରକୁ ଖରାପ କରିଦେଲି। ଆଉ ଯେଉଁ କ୍ୟାଣ୍ଟିନର କଥା ତୁ କହୁଛୁ, ତାର ଖାଦ୍ୟ ଖରାପ ହୋଇଯାଇଥିଲା, ଯାହା ତୋ ଶରୀରକୁ ଭୟାନକ ଭାବରେ ଖରାପ କରିଥାନ୍ତା। ଯେଉଁ ଲୋକ ସହିତ ତୁ ଫୋନରେ କଥା ହେଉଥିଲୁ, ସେ ଏକ ନମ୍ବର ଠକ ଥିଲା। ସେ ତୋତେ ବହୁତ ବଡ଼ ଅସୁବିଧାରେ ଫସେଇ ଦେଇଥାନ୍ତା। ସେଥିପାଇଁ ତୋ ଫୋନ୍ ଅଧାରୁ ବନ୍ଦ କରିଦେଲି। ଆଉ ଆଜି ଘରେ ସର୍ଟ ସର୍କିଟରେ ନିଆଁ ଲାଗିବାର ଥିଲା, ସେଥିପାଇଁ ମୁଁ ତୋର ଲାଇନ୍ କାଟିଦେଲି। ଈଶ୍ୱର ସେହି ବ୍ୟକ୍ତିକୁ କହିଲେ, ମୁଁ ତୋତେ ଦୁଃଖ ଦେବା ପାଇଁ କି ଅସୁବିଧାରେ ପକାଇବା ପାଇଁ ଏସବୁ କରିନି, ମୁଁ ତୋତେ ବଞ୍ଚାଇବା ପାଇଁ ଏସବୁ କରିଛି। ଯେତେବେଳେ ସେ ବ୍ୟକ୍ତିକୁ ଏସବୁ ଜଣାପଡ଼ିଲା ଯେ ଏସବୁ ମୋ ରକ୍ଷା ପାଇଁ ହୋଇଛି, ସେ ପରମାତ୍ମାକୁ କ୍ଷମା ମାଗିଲା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ବୁଝିପାରିଲି ନାହିଁ। ପରମାତ୍ମା କହିଲେ, କ୍ଷମା ମାଗିବା ଦରକାର ନାହିଁ, କିନ୍ତୁ ବିଶ୍ୱାସ ରଖ, ମୁଁ ସବୁବେଳେ ତୋ ସହିତ ଅଛି। ମୁଁ ସବୁବେଳେ ସମସ୍ତଙ୍କର ଭଲ କରେ। ମୁଁ ଯାହା ବି କରିବି ତୋ ଭଲ ପାଇଁ ହିଁ କରିବି। କେତେଥର ଆମ ଜୀବନରେ ଏପରି କଷ୍ଟଦାୟକ ସମୟ ଆସିଯାଏ, ଏମିତି ପରିସ୍ଥିତି ଆସିଯାଏ ଯାହା ଆମେ ବୁଝିପାରୁନାହୁଁ, ଆମ ସହିତ ଏପରି କାହିଁକି ହେଉଛି। କିନ୍ତୁ ଭବିଷ୍ୟତରେ ଯାଇକି ବୁଝି ହୁଏ ଯେ ଯଦି ଆମ ସହିତ ଏପରି ହୋଇନଥାନ୍ତା, ଆମେ ଆଜି ବଡ଼ ବିପଦରେ ପଡ଼ିଥାନ୍ତେ। ତେଣୁ ଏ କାହାଣୀ ଆମକୁ ଶିକ୍ଷା ଦେଉଛି ଯେ ଆପଣଙ୍କ ଜୀବନରେ କେତେ ବିପଦ ଆସୁନା କାହିଁକି, ଆପଣ ଏ ବିଶ୍ୱାସ ରଖିବେ ଯେ ଏଥିରେ ବି କିଛି ଆପଣଙ୍କ ପାଇଁ ହିଁ ଭଲ ଲୁଚିକରି ଅଛି। ଅସୁବିଧା ଆସୁ, ଡରନ୍ତୁ ନାହିଁ। ମନରେ ଏ ବିଶ୍ୱାସ ରଖନ୍ତୁ, ଏ ପରମାତ୍ମା, ଏ ଈଶ୍ୱର ମୋତେ ରକ୍ଷା କରୁଛନ୍ତି। ଯେତେ କଠିନ ଏ ରାତି ହେବ, ସେତିକି ମଜବୁତ ତୁମର ଆସୁଥିବା ସକାଳ ବି ହେବ। ଜୀବନରେ କେବେ ନିରାଶ ହେବେନି। କିଏ ଜାଣିଛି, କାଲି ସେ ଦିନ ଆସିବ ଯାହାକୁ ତୁମେ ଏତେ ପ୍ରତୀକ୍ଷା କରିଥିଲ। ଜୀବନ ଯାତ୍ରାରେ ବିପଦ ପଡ଼ିଲେ ସାହସ ଆହୁରି ବଢ଼ିଯିବ। ଯଦି କେହି ରାସ୍ତା ଅଟକାଇବା ପାଇଁ ଚେଷ୍ଟା କରେ, ଆବଶ୍ୟକତା ଆହୁରି ବଢ଼ିଯିବ। ଯେତେବେଳେ ଜୀବନରେ ବିପଦ ଆସେ, ମନରେ ଏ ବିଶ୍ୱାସ ରଖିବ ଯେ ପରମାତ୍ମା ଆପଣଙ୍କ ସହିତ ଛିଡ଼ା ହୋଇଛନ୍ତି, ସବୁବେଳେ ଆପଣଙ୍କର ଭଲ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।